ଆଜି ନୂଆ ଆର୍ଥିକ ବର୍ଷ ଆରମ୍ଭ ହେଉଛି। ନୂଆ ଆର୍ଥିକ ବର୍ଷର ପ୍ରଥମ ଦିନରେ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ, ଯାହା ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପକାଇବ। ଆୟକର, ଫାସ୍ଟ୍ୟାଗ୍, ମ୍ୟୁଚୁଆଲ ଫଣ୍ଡ, ବୀମା, ଡେବିଟ୍ ଓ କ୍ରେଡିଟ୍ କାର୍ଡ, ଇପିଏଫ୍ ଓ ଓଏନପିଏସ୍ ଲାଗୁ ନୂଆ ନିୟମ ହେବ। ଆଜିଠାରୁ ନୂଆ ଟିକସ ବ୍ୟବସ୍ଥାରେ ଡିଫଲ୍ଟ ସେଟିଂ ବା ପୂର୍ବରୁ ଧାର୍ଯ୍ୟ ବ୍ୟବସ୍ଥା ଗ୍ରହଣ କରାଯିବ। ଅର୍ଥାତ୍ ଯଦି ଜଣେ ଟିକସ ପ୍ରଦାନକାରୀ ପୁରୁଣା ଟିକସ ଢାଞ୍ଚାକୁ ନିଜ ଆଡୁ ଚୟନ ନ କରିବେ, ତାହେଲେ ସେ ନୂଆ ଟିକସ ଢାଞ୍ଚାରେ ହିଁ ଟିକସ ପ୍ରଦାନ କରିବେ। ନୂଆ ଟିକସ ଢାଞ୍ଚାରେ ଜଣକୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟିକସ ଦେବାକୁ ପଡ଼ିବ ନାହିଁ। ନୂଆ ଆୟକର ସ୍ଲାବ୍ ଅନୁସାରେ 3 ଲକ୍ଷ 1 ଟଙ୍କାରୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 5%, 6 ଲକ୍ଷ 1 ଟଙ୍କାରୁ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ 10% ଟିକସ ଦେବାକୁ ହେବ। ଆଜିଠୁ ଇପିଏଫ୍ ଓ ନିୟମ ବଦଳିବ। ପହିଲାରୁ ଚାକିରି ବଦଳାଇଲେ ଇପିଏଫ୍ ଖାତା ଓ ସେଥିରେ ଥିବା ବଳକା ଅର୍ଥ ଆପେ ସ୍ଥାନାନ୍ତର ହୋଇଯିବ। ପୂର୍ବରୁ ଏହି କାମ ମାନୁଆଲ ଭାବେ ହେଉଥିଲା, ଆଜିଠୁ ସେହି ପ୍ରକ୍ରିୟା ସ୍ୱୟଂକ୍ରିୟ ହେବ। ଭାରତୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଫାସ୍ଟ୍ୟାଗ୍ ବ୍ୟବହାରକାରୀଙ୍କ ପାଇଁ କେୱାଇସି ଅପଡେଟ୍ କରିବାର ଶେଷ ତାରିଖ 31 ମାର୍ଚ୍ଚ ଧାର୍ଯ୍ୟ କରିଥିଲା। ଯଦି ଗାଡ଼ି ମାଲିକମାନେ ଫାସ୍ଟ୍ୟାଗ୍ କେୱାଇସି ଅପଡେଟ୍ କରିନଥିବେ, ତାହେଲେ ଫାସ୍ଟ୍ୟାଗ୍ ବନ୍ଦ ହୋଇଯାଇପାରେ। ସେହିପରି ଧାର୍ଯ୍ୟ ସମୟସୀମା ସୁଦ୍ଧା କେୱାଇସି କାର୍ଯ୍ୟ କରିନଥିଲେ ଆଜିଠୁ ଏସ୍ଆଇପି ଓ ଏସ୍ଡବ୍ଲ୍ୟୁପି ଭଳି କାରବାର ମ୍ୟୁଚୁଆଲ ଫଣ୍ଡ ନିବେଶକମାନେ କରିପାରିବେ ନାହିଁ।